ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନ୍ ତରଫରୁ ମୋର ସବୁ ଭିଉର୍ସମାନଙ୍କୁ ହାପି ଦିୱାଲି। ଚାଲନ୍ତୁ, ଏଇ ଦିୱାଲି ଅବସରରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଦଳୀର ମାଲପୁଆ। ଏ କଦଳୀ ମାଲପୁଆ ବନାଇବା ବହୁତ ସହଜ। ଆପଣମାନେ ଘରେ ଏଇ କଦଳୀ ମାଲପୁଆ ବନେଇ ଦିୱାଲି ଅବସରରେ ଏନ୍ଜୟ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଏଇ ରେସିପିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ମୁଁ ଏଇଠାରେ ଲେଖି ନେଇଛି, ଆପଣମାନେ ପଢ଼ି ନେବେ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି କ'ଣ କ'ଣ ନେଇଛି। ଏଠି ଦେଖନ୍ତୁ, ମୁଁ ପାଚିଲା କଦଳୀ ନେଇଛି। ପାଚିଲା କଦଳୀ ଟିକେ ଅଧିକ ପାଚିଲା କଦଳୀ ନେବେ ଯେତେବେଳେ ମାଲପୁଆ ବନେଇବେ। ଏଠି ଗୁଜୁରାତିକି ଛେଚିକି ନେଇଛି, ପାନମଧୁରୀ ନେଇଛି, ଏଠି ମଇଦା ନେଇଛି, ଆଲମଣ୍ଡକୁ ଏଭଳି ଲମ୍ବା ଲମ୍ବା ଭାବରେ କାଟିକି ନିଆଯାଇଛି, ବହୁତ ପତଲା ପତଲା, ଗାର୍ନିସିଂ ପାଇଁ ୟୁଜ୍ କରିବା। ଚିନି ନେଇଛି, କ୍ଷୀର ନେଇଛି, ଏଠି ପାଣି ନେଇଛି, ଯେଉଁଟାକି ଗୋଟେ ଶିରା ବନେଇବା। ଏଇ ଚିନି ଆଉ ପାଣିରେ ଆମେ ଶିରା ବନେଇବା। ଛାଣିବା ପାଇଁ ତେଲ ନେଇଛି। ମାଲପୁଆ ବନେଇବା ପାଇଁ ଗୋଟେ ବ୍ୟାଟର ବନେଇବା, ସେଥିପାଇଁ ଚିନି, ମଇଦା, ପାନମଧୁରୀ, ଗୁଜୁରାତି, କ୍ଷୀର ଆଉ ପାଚିଲା କଦଳୀ ନେଇ ଭଲ ଭାବରେ ଚକଟି ଗୋଟେ ବ୍ୟାଟର ବନେଇବା। ମାଲପୁଆ ବନେଇବା ପାଇଁ ବ୍ୟାଟର ବନେଇଲା ବେଳେ କ୍ୟାମେରାର କୌଣସି ପ୍ରୋବ୍ଲେମ୍ କାରଣ ଯୋଗୁଁ ଏହା ସୁଟିଂ ହେଇପାରିନଥିଲା, ତେଣୁ ମୁଁ ଏଇଠି ଆପଣମାନଙ୍କୁ ବତେଇ ନେଉଛି। ମଇଦା, ଚିନି, ପାନମଧୁରୀ, ଗୁଜୁରାତି, କ୍ଷୀର, ପାଚିଲା କଦଳୀକି ଭଲ ଭାବରେ ଚକଡ଼ି ଏଭଳି ଭାବରେ ଗୋଟେ ବ୍ୟାଟର ବନେଇ ନେବେ। ଏବେ ଚାଲନ୍ତୁ, ଏ ଚିନି ଆଉ ପାଣି ନେଇ ପ୍ରଥମେ ଶିରା ବନେଇ ନେବା। ଏଠି ମୁଁ ପ୍ୟାନ୍ରେ ଗୋଟେ କପ୍ ପାଣି ଦେଇଦେଉଛି, ସେମ୍ କପ୍ରେ ହାଫ୍ କପ୍ ଚିନି ଦେଇଦେବା। ଏହାକୁ ଗୋଳେଇ ନେବା। ମାଲପୁଆରେ ଚିନି ଯେହେତୁ ଦେଇଛନ୍ତି, ତେଣୁ ଆପଣମାନେ ଚାହିଁଲେ ଏ ଶିରା ଦେଇପାରିବେ, ନଚେତ୍ ସ୍କିପ୍ କରିଯିବେ। ଏଠି ଗୁଜୁରାତି ଛେଚିକି ରଖିଥିଲି, ସେ ଶିରାରେ ଟିକେ ଦେଇଦେବା। ଏହାକୁ ଏଇଭଳି ଭାବରେ 5 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ମୁଁ ଏଠି ପତଳା ଶିରା କରିଛି, ଯେହେତୁ ମାଲପୁଆରେ ଚିନି ଦିଆହେଇଛି। ଦେଖନ୍ତୁ, ଏଇଭଳି ଭାବରେ 5ରୁ 7 ମିନିଟ୍ ଭଲ ଭାବରେ ଫୁଟେଇ ଗୋଟେ ଶିରା ବନେଇ ନେବେ। ଦେଖନ୍ତୁ, ଏବେ ଷ୍ଟୋଭଟିକୁ ବନ୍ଦ କରିନେବା। ଏବେ ଚାଲନ୍ତୁ, ମାଲପୁଆ ବନାଇବା ପାଇଁ ତେଲ ମୁଁ ଏଠାରେ ଗରମ କରିନେଇଛି। ଯେଉଁ ମିକ୍ସଚର ବନେଇଥିଲେ ସେଥିରୁ ଅଳ୍ପ ଅଳ୍ପ ଦେଇ ଗରମ ତେଲରେ ଛାଣି ନେବା ମାଲପୁଆକୁ। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ସାଇଡ଼୍ ତ ହେଇ ଆସିଲାଣି, ଏବେ ଓଲଟେଇ ନେବା। ମାଲପୁଆ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏଭଳି ଭାବରେ ଦୁଇ ସାଇଡ଼୍ ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ। ଦେଖନ୍ତୁ, ମାଲପୁଆ ଆମର ବିଲକୁଲ ରେଡ଼ି ହେଇଗଲା, ବଢ଼ିଆ ସେ ଫୁଲିଛି, ଆପଣମାନେ ଦେଖିପାରୁଥିବେ। ମାଲପୁଆ ତ ଭଲ ଭାବରେ ଦୁଇ ସାଇଡ଼୍ ଫ୍ରାଏ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଏହାକୁ କାଢ଼ି ନେଉଛି। ଏଭଳି ଭାବରେ କାଢ଼ି ନେବେ। ଯଦି ଆପଣଙ୍କ ପାଖରେ ଟିସୁ ପେପର ଥାଏ, ତାହେଲେ ମଧ୍ୟ ତା ଦେହରେ ନେଇ ରଖିପାରିବେ। ମୁଁ ଏଇଠି ବାଉଲ ଦେହରେ ରଖି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ଏଇଠି ଆଉ ଗୋଟେ ମାଲପୁଆ ମଧ୍ୟ କରିନେଉଛି। ଦେଖନ୍ତୁ, ଏଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ କରିନେବେ। ଦେଖନ୍ତୁ, ଏଭଳି ଭାବରେ ଚିପୁଡ଼ି ଦେଲେ ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ। ଏହାକୁ ବାଉଲ ଦେହରେ ରଖିଦେବା। ସେମ୍ ପ୍ରୋସେସ୍ରେ ମୁଁ ଏଇଠି ସବୁ ମାଲପୁଆ ଗୁଡ଼ିକ ବନେଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଉପରଟା ବହୁତ କ୍ରଞ୍ଚି ହେଇଛି, ଭିତର ବହୁତ ସଫ୍ଟ। ଏହାକୁ ଏବେ ରଖିଥିବା ଶିରାରେ ଏଭଳି ଭାବରେ ବୁଡ଼େଇ ନେବା ଦୁଇ ସାଇଡ଼୍। ଏହାକୁ ମୁଁ କାଢ଼ିକି ପ୍ଲେଟ୍ ଦେହରେ ରଖି ନେଉଛି। ଆପଣମାନେ ଚାହିଁଲେ ଶିରାରେ ବୁଡ଼େଇ ପାରିବେ, ନଚେତ୍ ସେମିତି ମଧ୍ୟ ଖାଇପାରିବେ, କାରଣ ଏହା ଦେହରେ ମଧ୍ୟ ଆମେ ଚିନି ଦେଇଛନ୍ତି। ଦେଖନ୍ତୁ, ମୁଁ ସବୁଗୁଡ଼ିକ ବୁଡ଼େଇ ନେଇଛି ଆଉ ଉପରେ ଅଳ୍ପ ଟିକେ ଚିନି ଶିରା ଦେଇଦେଉଛି। ଏବେ କାଟିକି ରଖିଥିବା ଆଲମଣ୍ଡରେ ଟିକେ ଗାର୍ନିସିଂ କରିନେବା। ଦେଖନ୍ତୁ, କଦଳୀ ମାଲପୁଆ ବିଲକୁଲ ଆମର ରେଡ଼ି ହେଇଗଲା ଖାଇବା ପାଇଁ। ଏହିପରି ଭାବରେ ଦୀପାବଳିରେ ଆପଣମାନେ କଦଳୀର ମାଲପୁଆ ବନେଇ ଘରେ ଖାଆନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଏ ରେସିପି ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଏନ୍ଜୟ କରନ୍ତୁ ଦିୱାଲିକୁ, ଏଇଭଳି ଭାବରେ ମାଲପୁଆ ବନାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, ଢେର ସାରା ଲାଇକ୍ କରନ୍ତୁ, ଢେର ସାରା କମେଣ୍ଟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।